ଏଇ ମାମୁଁ ତାକୁ ବାଡ଼େଇଛୁ କାନ୍ଧରେ ପକେଇ।
ଟିକେ ଟିକେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବ ବରା, ଇଟିଲି ଆଉ ମଟର ତରକାରୀ। ତ ପ୍ରଥମତଃ ଶୁଭ ସକାଳ। ତ ଆଜିର ବ୍ଲଗ୍ଟି ବହୁତ ମଜାଦାର ହେବାର ଅଛି। ତ ଫାଇନାଲି ଆମେ ବାହାରିଲୁ ମାମୁନି ଘରକୁ। ଆଉ ଏଠି ଆମର ହିରୋ ବି ବାହାରିଛି। ଆଉ ସିଏ ଯିବନି, କିନ୍ତୁ ଅଧା ବାଟ ଯାଏଁ ଯିବ ତ ମାମୁଁ ଘର ଯାଏଁ। ତାପରେ ଏଇଠି ପରିବା ଆଉ ବାଟରୁ ଗଲେ ବେଳେ ଦେଖି ନେବା। ଆଉ ଫାଷ୍ଟ ଚାଲନ୍ତୁ ଯିବା।
ଓ ଆଷାଢ଼ର ନୂଆ ନୂଆ ମେଘ ପରି, ମହୁ ଢାଳି ମହୁ ପରେ ଗଲୁ ଝରି।
ଝରିଗଲା ହୀରା ମୋତି ବାଟ ସାରା ସେ
ପହଞ୍ଚିଗଲୁ। ଆଉ ଆମ ଟୋକା ଏଇଠି। ଆଉ ବର୍ତ୍ତମାନ ଆମେ ଏଇଠି ଆକୁ ଛାଡ଼ି ଦେଇକି ତା ଆଈଙ୍କ ପାଖରେ ବର୍ତ୍ତମାନ ଆମେ ଯିବା ମାମୁନି ଘରକୁ। ଓକେ, ବୁଲିଯା ପୁରା।
ସାଙ୍ଗମାନେ, ଆମେ ଏବେ ବାହାରିଲୁ ମାମୁନିଙ୍କ ଘରକୁ। ତ ପୁଅକୁ ତା ଆଈ ପାଖରେ ଛାଡ଼ିଦେଲୁ। ସେ ତା ଆଈକି ଦେଖି ବହୁତ ଖୁସି। ଗାଡ଼ିରେ ଆସିଲା ବେଳେ ପୁରା ଶୋଇ ଶୋଇ ଆସିଲା, ଆଈକି ଦେଖି ଉଠିଗଲା। ଇସ୍ କି ଖୁସି! ଯାଉଛି, ବାଏ।
ତ ଫାଇନାଲି ଆମେ ପୁଅକୁ ଛାଡ଼ିକି ଆସିକି ଏଠି ରାସ୍ତା ସାଇଡ଼୍ରେ ଏଠି ଠିଆ ହେଇକି ଭିଡ଼ିଓ କରିବାର କାରଣ ପାଖରେ ପେଟ୍ରୋଲ ପମ୍ପ। ଯିବୁ ବର୍ତ୍ତମାନ ପେଟ୍ରୋଲ ପକେଇବୁ ଆଉ ଯିବୁ ମାମୁନି ଘରକୁ। ତ ଚାଲନ୍ତୁ ପେଟ୍ରୋଲ ପକେଇବା ବର୍ତ୍ତମାନ। ତ ଫାଇନାଲି ଆଉ ଗୋଟେ ଖୁସି ଖବର, ଆଉ ମୋ ସାଙ୍ଗ ଦେଖା ହେଲା ରାସ୍ତାରେ ବହୁତ ଦିନ ପରେ, ହେଲା ତ ପାଖାପାଖି 7-8 ମାସ ପରେ। ଆଉ ଅଷ୍ଟମୀ ଯାତ୍ରା ହେଇଛି, ଯେଉଁଟାକି ଆପଣମାନେ ଆଗ ବ୍ଲଗ୍ରେ ଦେଖିବେ। ତ ହାଇ କହିଦିଅ। ବାସ୍।
ଫୁଟିଯିବ ନୁକା ଗୁଡୁନୁ। ହେଲେ ମୁଁ ତମ ପୁଅକୁ ଗୁଡୁନୁ ଡାକେ, ଆକୁ ଗୁଡୁନୁ ଡାକୁଛି। ବାଇଆନି ଉଠିଲୁ, ଅଳସ ଭାଙ୍ଗିଦେଲୁ।
ନା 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 ନା, ପୁରା ଶୁଣିବ ଏଇଟା ମୋ ଉପାଲ। ମୁଁ ଖାଲି କୋରରେ ଶୋଇଦେଲେ ଯା ଶୋଇବ ମୋ କୋରରେ। ନା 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 ନା, ଏ ଅନୁଜ, ହେଇ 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 ହେଇ, ମାମୁଁ ତାକୁ ବାଡ଼େଇଛୁ କାନ୍ଧରେ ପକେଇ।
କଣ ହେଇଛି ଲୋ? ଭୋକ କଲାଣି ଲୋ। ବାଇଆନଟା କାଇଁ କାନ୍ଦୁଛି? କାଇଁ କାନ୍ଦୁଛି? ନନା ପାଖକୁ ଯିବୁ? ମୁଁ ତାକୁ ସବୁବେଳେ କହିବି ଝିଅ ପାଖକୁ ଯିବୁ, ତତେ କହିବି ତୁ ନନା ପାଖକୁ ଯିବୁ।
ଟିକେ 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 ଦଣ୍ଡ ନାଗିବ, ଟିକେ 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 ଟିକେ।
ଦେଖୁନୁ ଦଉଛି ନା ସେମିତି କଣ? ମୁଁ ଏଇ ଯୋଗୁ ଚିଡେ, ଏଇ ଯୋଗୁ ଚିଡେ, ଏଇ ଯୋଗୁ ଚିଡେ।
ମୁଣ୍ଡ ଫୁଣ୍ଡ ବାଡ଼େଇ।
ଏଇ ଯୋଗୁ ଚିଡେ ବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଆପଣମାନେ ଭାବୁଥିବେ ଭିଡ଼ିଓଟି କାହିଁକି ମୁଁ ଘରକୁ ଆସି ଶେଷ କଲି। ଚାହିଁଥିଲେ ତ ତାଙ୍କ ଘରୁ ଆସିଲା ବେଳେ ଭିଡ଼ିଓ କରିପାରିଥାନ୍ତି। ତ ମୋ ସିଚୁଏସନ୍ ବୁଝନ୍ତୁ, କାହିଁକିନା ଯେହେତୁ ମୁଁ ପ୍ରଥମ ପ୍ରଥମ ବ୍ଲଗିଂ କରୁଛି ଆଉ ବ୍ଲଗିଂରେ ସକ୍ସେସ୍ ହେଇନି, ତ ସେ ପର୍ଯ୍ୟନ୍ତ କାହା ଘରେ ବି ଆପଣମାନେ ଯାଇକି ଭିଡ଼ିଓ ଫିଡ଼ିଓ କରିବେ ତ ଲୋକମାନେ କ'ଣ କ'ଣ ନା କାହିଁ କ'ଣ କ'ଣ ଭାବିଦେବେ। ତ ସେଥିପାଇଁ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ କରିଛି, କିଛି ବି ଏକ୍ସଟ୍ରା ଭିଡ଼ିଓ କରିପାରିନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିହାତି ଭୁଲିବେନି। ଆଉ ଛୋଟ ଛୋଟ କମେଣ୍ଟ ନିହାତି ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Yeah.